Hello friends, welcome to my channel. ଆଜି ଆମେ ଏକ୍ସଟ୍ରା ନ୍ୟୁକ୍ଲିୟର ଇନହେରିଟାନ୍ସ ବିଷୟରେ ଜାଣିବା, ଯାହାକୁ ଆମେ ସାଇଟୋପ୍ଲାଜମିକ୍ ଇନହେରିଟାନ୍ସ ବୋଲି ମଧ୍ୟ କହିଥାଉ। ତ ଏଇ ଯେଉଁ ଟର୍ମର ମିନିଂ କ'ଣ ଯେ ଏକ୍ସଟ୍ରା ନ୍ୟୁକ୍ଲିୟର ଇନହେରିଟାନ୍ସ? ଆମେ ଜାଣିଛେ ଯେ ସେଲ୍ର ନ୍ୟୁକ୍ଲିୟସରେ ଆମର ଜିନ୍ ଥାଏ, ବଟ୍ ନ୍ୟୁକ୍ଲିୟସକୁ ଛାଡ଼ିଦେଲେ ସେଲ୍ର ସାଇଟୋପ୍ଲାଜମାରେ ମଧ୍ୟ ଆମର କିଛି ଜିନ୍ ବା ଡିଏନ୍ଏ ଦେଖିବାକୁ ମିଳିଥାଏ। ତ ସାଇଟୋପ୍ଲାଜମାର କେଉଁ ଅଂଶରେ ଆମର ଜିନ୍ ଦେଖିବାକୁ ମିଳୁଛି ନ୍ୟୁକ୍ଲିୟସକୁ ଛାଡ଼ିଦେଲେ? ସିଏ ହେଲା ମାଇଟ୍ରୋକଣ୍ଡ୍ରିଆ ଆଉ କ୍ଲୋରୋପ୍ଲାଷ୍ଟ। ମାଇଟ୍ରୋକଣ୍ଡ୍ରିଆ ଆଉ କ୍ଲୋରୋପ୍ଲାଷ୍ଟ ଏମିତି ଦୁଇଟା ଅର୍ଗାନେଲ୍, ଯାହା ଭିତରେ ଆମର ନ୍ୟୁକ୍ଲିୟସକୁ ଛାଡ଼ିଦେଲେ କିଛି ଏକ୍ସଟ୍ରା ଡିଏନ୍ଏ ତାଙ୍କ ଭିତରେ ଦେଖିବାକୁ ମିଳିଥାଏ। ତ ସେଥିପାଇଁ ତାଙ୍କୁ ସେମି ଅଟୋନମସ୍ ଅର୍ଗାନେଲ୍ ବୋଲି କହନ୍ତି। ସେମି ଅଟୋନମସ୍ ସେଥିପାଇଁ କହନ୍ତି, କାରଣ ସିଏ ତାଙ୍କ ପାଖରେ ନିଜସ୍ୱ ତାଙ୍କର ଡିଏନ୍ଏ ରହିଛି। ଆଉ ମାଇଟ୍ରୋକଣ୍ଡ୍ରିଆ, କ୍ଲୋରୋପ୍ଲାଷ୍ଟ ଯେଉଁ ଡିଏନ୍ଏ ଥାଏ, ସିଏ ହେଲା double stranded DNA, circular double stranded DNA। ଠିକ୍ ଅଛି? ସେ ଡିଏନ୍ଏ ସର୍କୁଲାର ଫର୍ମରେ ମାଇଟ୍ରୋକଣ୍ଡ୍ରିଆ, କ୍ଲୋରୋପ୍ଲାଷ୍ଟ ଭିତରେ ଥାଏ। ତାକୁ the gene in this mitochondria and chloroplast genome are known as extranuclear or ଏଇ ଏକ୍ସଟ୍ରା ନ୍ୟୁକ୍ଲିୟର ଜିନ୍ର ଅଲଗା ଅଲଗା ନାଁ ଅଛି, ଯେମିତି ତାକୁ ସାଇଟୋପ୍ଲାଜମିକ୍ ଜିନ୍ ମଧ୍ୟ କହନ୍ତି, କାରଣ ସେଇଟା ସାଇଟୋପ୍ଲାଜମାରେ ପ୍ରେଜେଣ୍ଟ ଅଛି। ଆକୁ ନନ୍ ମେଣ୍ଡେଲିଆନ୍ ଜିନ୍ ବୋଲି କହନ୍ତି, ଅର୍ଗାନେଲ୍ ଜିନ୍ ବୋଲି ମଧ୍ୟ କହନ୍ତି। ଏଇ ଡିଫରେଣ୍ଟ ଡିଫରେଣ୍ଟ ହେଲା ତା ଟର୍ମ, ଯାହାର ମିନିଂ ହେଲା ଏକା ଯେ ଯେଉଁ ଜିନ୍ ଆମ ନ୍ୟୁକ୍ଲିୟସକୁ ଛାଡ଼ିଦେଲେ, ଯେଉଁ ଆମର ଜିନ୍ ଆମ ସାଇଟୋପ୍ଲାଜମା ବା ମାଇଟ୍ରୋକଣ୍ଡ୍ରିଆ, କ୍ଲୋରୋପ୍ଲାଷ୍ଟ ଭିତରେ ଦେଖାଯାଏ, ଯେଉଁଟା ହେଲା ସର୍କୁଲାର ଡବଲ ଷ୍ଟ୍ରାଣ୍ଡେଡ୍, ତାକୁ ଏକ୍ସଟ୍ରା ନ୍ୟୁକ୍ଲିୟର ଜିନ୍ ବୋଲି କହନ୍ତି। ଠିକ୍ ଅଛି? ଆଉ ଇନହେରିଟାନ୍ସ ମାନେ ଆପଣ ଜାଣିଥିବେ, ଇନହେରିଟାନ୍ସ ମାନେ ହେଲା ଯେତେବେଳେ ଗୋଟେ କ୍ୟାରେକ୍ଟର ପ୍ୟାରେଣ୍ଟସରୁ ଅଫସ୍ପ୍ରିଙ୍ଗ ଟ୍ରାନ୍ସଫର୍ ହୁଏ, ତାକୁ ଆମେ ଇନହେରିଟାନ୍ସ ବୋଲି କହିଥାଉ। ତ ଏଇ ଜିନ୍ ଯେତେବେଳେ ଗୋଟେ କ୍ୟାରେକ୍ଟର ପାଇଁ ରେସ୍ପନ୍ସିବୁଲ୍ ହୁଏ, ଗୋଟେ କ୍ୟାରେକ୍ଟରକୁ ଶୋ କରିବା ପାଇଁ ଏଇ ଜିନ୍ କିଛି ପ୍ରୋଟିନ୍ ଆମକୁ ପ୍ରୋଭାଇଡ଼ କରେ, ଆଉ ସେ କ୍ୟାରେକ୍ଟରଟା ଟ୍ରାନ୍ସମିଟ୍ ହେଇଥାଏ ଯେ ପ୍ୟାରେଣ୍ଟସରୁ ଅଫସ୍ପ୍ରିଙ୍ଗକୁ, ତ ତାକୁ ଆମେ ସାଇଟୋପ୍ଲାଜମିକ୍ ଇନହେରିଟାନ୍ସ ବୋଲି କହିଥାଉ। ଏବେ ଆମେ କିଛି କ୍ୟାରେକ୍ଟର ଦେଖିବା ସାଇଟୋପ୍ଲାଜମିକ୍ ଜିନ୍ର। They don't follow the rule of Mendelian inheritance as to nuclear gene. Nuclear gene ଆମେ ଜାଣିଛେ, ମେଣ୍ଡେଲ ଯେଉଁ ଆମକୁ କିଛି ରୁଲ୍ ଦେଇଥିଲେ ବା ମେଣ୍ଡେଲିଆନଙ୍କର ଯେଉଁ ସବୁ ଲ ଥିଲା, ସିଏ ମେନଲି ଆମର ନ୍ୟୁକ୍ଲିୟରରେ ଯେଉଁ ଜିନ୍ ବା ଡିଏନ୍ଏ ଦେଖାଯାଏ, ତା ଉପରେ ସେ ଷ୍ଟଡି କରି ଦେଇଥିଲେ। ତ ଏ ସାଇଟୋପ୍ଲାଜମିକ୍ ଜିନ୍ ମେଣ୍ଡେଲିଆନ ଇନହେରିଟାନ୍ସ ରୁଲ୍କୁ ଫଲୋ କରେ ନା। ଯେମିତିକି ଆମର ମେଣ୍ଡେଲଙ୍କ ରୁଲ୍ ଅନୁସାରେ ଯେ ବୋଥ୍ ମଦର ଆଉ ଫାଦରଙ୍କ ଠାରୁ ଆଲିଲି ଆସେ, ଆଉ ସେ ଆଲିଲି ଡୋମିନାଣ୍ଟ ଆଉ ରିସେସିଭ୍ ଫର୍ମ ଅନୁସାରେ ଆମର ଫେନୋଟାଇପ୍ ଦେଖାଏ। ଯଦି ଡୋମିନାଣ୍ଟ ହେଇଥିବ, ତାହେଲେ ଡୋମିନାଣ୍ଟ ଶୋ କରେ, ଆଉ ଯଦି ଦୁଇଟା ରିସେସିଭ୍ କ୍ୟାରେକ୍ଟର ଥିବେ, ତାହେଲେ ରିସେସିଭ୍ କ୍ୟାରେକ୍ଟର ଶୋ କରେ। ଏ ମେଣ୍ଡେଲ ଲ ଦେଇଥିଲେ, ବଟ୍ ଏମିତି ଲକୁ ଆମ ସାଇଟୋପ୍ଲାଜମା ଜମା ଫଲୋ କରେ ନାହିଁ, ସାଇଟୋପ୍ଲାଜମିକ୍ ଜିନ୍। ତ ଇଏ କେଉଁ ରୁଲ୍ ଦେଖାଏ, କେଉଁ କେମିତି ଫଲୋ କରେ, ଆର ପାଟର୍ନ କେମିତି ପ୍ୟାରେଣ୍ଟସକୁ ଅଫସ୍ପ୍ରିଙ୍ଗକୁ ଯିବାର ତାର ରୁଲ୍ କ'ଣ, ସେଇଟା ଆମେ ନେକ୍ସଟ ଏକ୍ଜାମ୍ପଲ୍ରେ ଦେଖିବା। ଆଉ କ'ଣ କ୍ୟାରେକ୍ଟର ରହିଛି ନା they lack the typical Mendelian ratio. ଯେ ସେ ମେଣ୍ଡେଲିଆନ୍ ଆମର ଗୋଟେ ରେସିଓ ଦେଇଥିଲେ ନା କ'ଣ ନା 1:2:1 ratio ଦେଇଥିଲେ। ତ ଏ ରେସିଓକୁ ବି ଏଇ ଟାଇପ୍ର ରେସିଓରେ ଆର ଅଫସ୍ପ୍ରିଙ୍ଗ ଆସେ ନାହିଁ। Then the result of reciprocal crosses involving extranuclear gene not same as the reciprocal cross in nuclear gene. ସେ କହୁଛି ଯେ ରେସିପ୍ରୋକାଲ କ୍ରସ୍, ଆପଣ ଜାଣିଥିବେ ରେସିପ୍ରୋକାଲ କ୍ରସ୍ ମାନେ ହେଲା ଯଦି ମଦରର ଗୋଟେ ଜିନ୍ ଗୋଟେ ଫେନୋଟାଇପ୍ ଦେଖାଉଛି ଟଲ୍ ଆଉ ଫାଦରର ଦେଖାଉଛି ଡ୍ୱାର୍ଫ, ମୁଁ ଯଦି ୟାଙ୍କ ଭିତରେ କ୍ରସ୍ କରେ, ଦେନ୍ ନେକ୍ସଟରେ ମୁଁ ଆଉ ଗୋଟେ କ୍ରସ୍ ନେବି ଯେଉଁଠି ଫାଦର ଥିବ ଆମର ଟଲ୍ ଆଉ ମଦର ଥିବ ଡ୍ୱାର୍ଫ, ୟାଙ୍କ ଭିତରେ କ୍ରସ୍ କରିବି। ମାନେ ମୁଁ ସିମ୍ପଲି ଏ ଯେଉଁ କ୍ୟାରେକ୍ଟର ନେଇଥିଲି, ସେ କ୍ୟାରେକ୍ଟରକୁ ବାସ୍ ଅପୋଜିଟ୍ରେ କ୍ୟାରେକ୍ଟରକୁ ମୁଁ ଅପୋଜିଟ୍ କରିଦେଲି। ମଦର ଟଲ୍ ନେଇଥିଲି, ଏବେ ମଦର ଡ୍ୱାର୍ଫ ନେଇଗଲି। ତ ଏଇ ପ୍ରକାର କ୍ରସ୍କୁ ଆମେ ରେସିପ୍ରୋକାଲ କ୍ରସ୍ ବୋଲି କହିଥାଉ। ତ ସେ କହୁଛି ଏମିତି ରେସିପ୍ରୋକାଲ କ୍ରସ୍ କଲେ ନ୍ୟୁକ୍ଲିୟର ଜିନ୍ରେ ଆମର ଯାହା ରେଜଲ୍ଟ ଆସୁଥିଲା, ଆମ ଏବେ ଆମର ସାଇଟୋପ୍ଲାଜମିକ୍ ଜିନ୍ରେ ବା ଏକ୍ସଟ୍ରା ନ୍ୟୁକ୍ଲିୟର ଜିନ୍ରେ ରେସିପ୍ରୋକାଲ କ୍ରସ୍ର ରେଜଲ୍ଟ ଡିଫରେଣ୍ଟ ଆସିବ। ଠିକ୍ ଅଛି, ୟାଙ୍କ ଭିତରେ କିଛି ସମାନତା ରହିବନି, ସେ ଦୁଇ ଜଣ ଆ ରେସିଓ ଅଲଗା ଆସିବ ଆଉ ଆ ରେସିଓ ଅଲଗା ଆସିବ। ଏଇ ହେଲା କିଛିଟା କ୍ୟାରେକ୍ଟର ଆମର ସାଇଟୋପ୍ଲାଜମିକ୍ ଜିନ୍ର। ଠିକ୍ ଅଛି, ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇ ଜାଣିବା ଯେ ସାଇଟୋପ୍ଲାଜମିକ୍ ଇନହେରିଟାନ୍ସ କ'ଣ। ଯେ ଫାଷ୍ଟ ଯେଉଁ ସାଇଟୋପ୍ଲାଜମିକ୍ ଇନହେରିଟାନ୍ସ ଆମର ରିପୋର୍ଟ ହେଇଥିଲା, ଜଣେ ସାଇଣ୍ଟିଷ୍ଟ ଯେତେବେଳେ ରିପୋର୍ଟ କରିଥିଲେ ଯେ ଏମିତି କିଛି ପାଟର୍ନ ହେଉଛି, ଏମିତି କିଛି ଗୋଟେ ସାଇଟୋପ୍ଲାଜମା ଜିନ୍ ଅଛି ଯେଉଁଟା ପ୍ୟାରେଣ୍ଟସ୍ ଟୁ ଅଫସ୍ପ୍ରିଙ୍ଗ ଆସୁଛି, ଆଉ ତାର କିଛି ଯେଉଁ ସିଏ ଯେଉଁ କ୍ୟାରେକ୍ଟର ଶୋ କରୁଛି ସେ ମେଣ୍ଡେଲିଆନଙ୍କ ଠାରୁ ଅଲଗା କିଛି ୱେରେ ସେ ଦେଖାଉଛି। ତ ଏଇଟା ଫାଷ୍ଟ ଯେତେବେଳେ ଏକ୍ସପେରିମେଣ୍ଟ ହେଇଥିଲା, ଏଇଟା 4 ଓ କ୍ଲକ୍ ପ୍ଲାଣ୍ଟ, ଯାହାର ସାଇଣ୍ଟିଫିକ୍ ନେମ୍ ହେଲା ମିରାବିଲିସ୍ ଜାଲାପା। ତ ଏଇ ପ୍ଲାଣ୍ଟ ଉପରେ ଫାଷ୍ଟ ଷ୍ଟଡି କରାହେଇଥିଲା। ମୁଁ ପିକ୍ଚରରେ ଆପଣଙ୍କୁ ଦେଖେଇଛି। ତ ଏଇ ପ୍ଲାଣ୍ଟଟା ହେଉଛି 4 ଓ କ୍ଲକ୍ ପ୍ଲାଣ୍ଟ। ତ ଏଇ ପ୍ଲାଣ୍ଟ ଉପରେ ଷ୍ଟଡି ହେଇଥିଲା ଫାଷ୍ଟ ସାଇଟୋପ୍ଲାଜମିକ୍। ତାପରେ ପରେ ବହୁତ ସାରା ଆମର ଭେରିୟସ୍ ଅର୍ଗାନିଜମ୍ ଉପରେ ବି ଦେଖାଗଲା ଯେ ଏଇ ସାଇଟୋପ୍ଲାଜମିକ୍ ଇନହେରିଟାନ୍ସ ହେଉଛି, ବଟ୍ ଫାଷ୍ଟ ଏଇଥିରେ ଷ୍ଟଡି ହେଇଥିଲା। ତ ଏବେ ଆମେ ଏଇ ପ୍ଲାଣ୍ଟର ଏକ୍ଜାମ୍ପଲ୍ ନେଇ ଦେଖିବା ଯେ ଏ ପ୍ଲାଣ୍ଟରେ ତିନି ପ୍ରକାର ଲିଫ୍ ବା ପତ୍ର ତିନିଟା କଲର୍ର ଦେଖାଯାଏ। କିଛିଟା ପ୍ଲାଣ୍ଟରେ ଗ୍ରୀନ୍ କଲର୍ ପତ୍ର, ହ୍ୱାଇଟ୍, ଆଉ କେତେଟା ଭେରିଗେଟେଡ଼ ଥାଏ। ଭେରିଗେଟେଡ଼ ମାନେ ହେଲା ମାନେ ଆମର ଗ୍ରୀନ୍ ଥିବ ଆଉ ହ୍ୱାଇଟ୍ ବି ଥିବ, ଗ୍ରୀନ୍ ଉପରେ white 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 patches ରହିଥିବ। ଠିକ୍ ଅଛି, ଏଥିରେ କ'ଣ ହୋଇଥାଏ ନା ଇଏ ଯେଉଁ ସାଇଟୋପ୍ଲାଜମା ଇନହେରିଟାନ୍ସ କରେ ବାଇ କ୍ଲୋରୋପ୍ଲାଷ୍ଟ, କ୍ଲୋରୋପ୍ଲାଷ୍ଟ ଥ୍ରୁରେ କରିଥାଏ। ତ ଆମେ ଜାଣିଛୁ କ୍ଲୋରୋପ୍ଲାଷ୍ଟ ଆମର ପ୍ଲାଣ୍ଟଙ୍କ କେସ୍ରେ ଦେଖାଯାଏ। ତ କ୍ଲୋରୋପ୍ଲାଷ୍ଟରେ ଆମର ସେମି ଅଟୋନୋମସ୍ ଅର୍ଗାନେଲ୍, ଆ ପାଖରେ ଗୋଟେ ନିଜସ୍ୱ ଆର ଡିଏନ୍ଏ ଅଛି। ତ ଏଇ ଡିଏନ୍ଏ ଥ୍ରୁରେ ଇଏ ଟ୍ରାନ୍ସମିଟ୍ କରେ। ତ ଇଏ କ'ଣ କରେ ନା ଯଦି ନର୍ମାଲ ପ୍ରୋଟୋପ୍ଲାଷ୍ଟିଡ୍ ଫର୍ମ କରିବ ତାହେଲେ ଆମର ହ୍ୱାଇଟ୍ ସରି ଗ୍ରୀନ୍ କଲର୍ ଦେଖେଇବ। ଯଦି ଆମର ମ୍ୟୁଟାଣ୍ଟ ଆମର ପ୍ରୋଟୋପ୍ଲାଷ୍ଟିଡ୍ ହେଲା ତାହେଲେ ଆମର ହ୍ୱାଇଟ୍ କଲର୍ ଦେଖେଇବ, ନହେଲେ ବୋଥ୍ ହେଲେ ବୋଥ୍ ମିକ୍ସଚର୍ କଲର୍ ଦେଖେଇବ, ଯେଉଁଥିରେ ହ୍ୱାଇଟ୍ ଆଉ ଗ୍ରୀନ୍ ବୋଥ୍ ପ୍ୟାଚ୍ ପ୍ୟାଚ୍ ହେଇଥିବେ। ଠିକ୍ ଅଛି, ଏତିକି କଥା ଜାଣିଲେ ଯେ ତିନିଟା କଲର୍ ଦେଖାଏ। ଏବେ କେମିତି ଇନହେରିଟାନ୍ସ କରୁଛି ଏବେ ସେଇ ପ୍ୟାଟର୍ନଟାକୁ ଦେଖିବା। ଦେଖନ୍ତୁ, ଏପଟେ ଅଛି ମୁଁ ନେଇଛି ଫିମେଲ୍ର ଏଗ୍, ଏଠି ନେଇଛି ମେଲ୍ର ପୋଲେନ୍ ଗ୍ରେନ୍, ଆଉ ସେ କେଉଁ ଟାଇପ୍ର ଆମର ଜାଇଗୋଟ୍ ଫର୍ମ କରୁଛି ସେଇଟା ଆମେ ଦେଖିବା। ତ ମୁଁ ଏଇଟା ଯେଉଁ ଏକ୍ଜାମ୍ପଲ୍ ନେଇଛି ଏଇଟା କାହାର ନା 4 ଓ କ୍ଲକ୍ ପ୍ଲାଣ୍ଟର। ଠିକ୍ ଅଛି, ତ ଏଠି କ'ଣ ହେଉଛି ନା ମୁଁ ଏମିତି ଗୋଟେ ପ୍ଲାଣ୍ଟ ନେଲି ଯାହାର ପତ୍ର ଗ୍ରୀନ୍ କଲର୍, ଆଉ ସେ ପତ୍ରରୁ ମୁଁ ସେ ପତ୍ରର ଏଗ୍ ନେଲି, ଆଉ ଯେକୌଣସି ମୁଁ ମେଲ୍ ନେଇପାରେ, ମାନେ ମୁଁ ଏମିତି ଗୋଟେ ଗଛର ମେଲ୍ର ପୋଲେନ୍ ଗ୍ରେନ୍ ନେବି, ସେ ହ୍ୱାଇଟ୍ ଥାଉ, ଗ୍ରୀନ୍ ଥାଉ କି ଭେରିଗେଟେଡ଼ ପତ୍ର ଥାଉ, ଯେଉଁ ବି ପତ୍ର ଥାଉ। ତ ମୁଁ ୟାଙ୍କ ଭିତରେ କ୍ରସ୍ କଲି। ଯେତେବେଳେ କ୍ରସ୍ କଲି ମୋତେ ସବୁ ଯାକ ଅଫସ୍ପ୍ରିଙ୍ଗ ବା ସବୁ ଯାକ ଜାଇଗୋଟ୍ ଯେତେବେଳେ ଫର୍ମେସନ୍ ହେଇ ଅଫସ୍ପ୍ରିଙ୍ଗ ଦେଖେଇଲା, ସମସ୍ତଙ୍କର ପ୍ଲାଣ୍ଟର ପତ୍ର ଗ୍ରୀନ୍ କଲର୍ ହେଲା। ତ ସାଇଣ୍ଟିଷ୍ଟ ଏବେ କ'ଣ କଲେ ନା ପୁଣି ଗୋଟେ ଫିମେଲ୍ ନେଲେ, ଗୋଟେ ଏମିତିଆ ପ୍ଲାଣ୍ଟ ନେଲେ ଯାହାର ପତ୍ର ଅଲରେଡ଼ି ହ୍ୱାଇଟ୍ କଲର୍ର ଦେଉଥିବ, ତାର ଏଗ୍ ନେଲେ, ଏଗ୍ ନେଇ କ୍ରସ୍ କଲେ କରେଇଲେ ଏନି ମେଲ୍ ସହିତ। ସେ ମେଲ୍ ବା ପୋଲେନ୍ ସେଲ୍ ଆଣିଲେ ଏମିତି ଗୋଟେ ପ୍ଲାଣ୍ଟରୁ ସେ କୌଣସି ବି ପତ୍ର ଦେଇଥାଉ। ତ ଯେତେବେଳେ ୟାଙ୍କ ଭିତରେ କ୍ରସ୍ କଲେ ସବୁବେଳେ ଦେଖି ସବୁ ପ୍ଲାଣ୍ଟ ମାନଙ୍କର ପତ୍ର ଆମର ହ୍ୱାଇଟ୍ କଲର୍ ହିଁ ଆସିଲା। ଦେନ୍ ଆଉ ଗୋଟେ ଭେରିଗେଟେଡ଼ ଏଗ୍ ନେଲେ, ତା ସହିତ ଏନି ମେଲ୍ କ୍ରସ୍ କଲେ, ଏବେ ଦେଖିଲେ ଯେ ସେ ତିନିଟା କଲର୍ର ପତ୍ର ଦେଉଛି। ସାଇଟୋପ୍ଲାଜମିକ୍ ଇନହେରିଟାନ୍ସରେ ମେଲ୍ର କିଛି ବି ରୋଲ୍ ନାହିଁ। ମେଲ୍ର କଲର୍ ପତ୍ର ପାଇଁ ଯାହା ବି ହେଇଥାଉ, ସିଏ ଜାଇଗୋଟ୍ର ସବୁବେଳେ ଡିପେଣ୍ଡ କରେ କାହା ଉପରେ ନା ଫିମେଲ୍ର ଏଗ୍ରେ କେଉଁ କ୍ୟାରେକ୍ଟର ଅଛି। ଫିମେଲ୍ର ଏଗ୍ରେ ଯଦି ଗ୍ରୀନ୍ କ୍ୟାରେକ୍ଟର ଅଛି ସେ ଗ୍ରୀନ୍ ଦେଖାଉଛି, ଯଦି ହ୍ୱାଇଟ୍ କ୍ୟାରେକ୍ଟର ଅଛି ହ୍ୱାଇଟ୍ ଦେଖାଉଛି, ଯଦି ଭେରିଗେଟେଡ଼ ଅଛି ମାନେ ବୋଥ୍ ଆଉ ଗ୍ରୀନ୍ ଆଉ ହ୍ୱାଇଟ୍ କ୍ୟାରେକ୍ଟର ଏଠି ରହିଛି, ତାହେଲେ ସେ ହ୍ୱାଇଟ୍ ବି ଦେଖାଉଛି, ଗ୍ରୀନ୍ ବି ଦେଖାଉଛି, ଭେରିଗେଟେଡ଼ ବି ଦେଖାଉଛି। ତ ସବୁବେଳେ ଇଏ ଡିପେଣ୍ଡ କରୁଛି ଆମର ଫିମେଲ୍ ସହିତ, ଫିମେଲ୍ରେ କେଉଁ କ୍ୟାରେକ୍ଟର ଅଛି ସେଇଟା ହିଁ ଟ୍ରାନ୍ସପୋର୍ଟ ହେଉଛି, ମେଲ୍ ଏଠି ଶୋ କରୁନି। ତ ଦେଖନ୍ତୁ ଇଏ non Mendelian ratio, non Mendelian gene ହେଇଗଲା, କାରଣ ଇଏ ମେଣ୍ଡେଲିଆନ୍ ରେସିଓ କୁ ଫଲୋ ହିଁ କରୁନି। ମେଣ୍ଡେଲିଆନଙ୍କ ଅନୁସାରେ ମେଲ୍ ଆଉ ଫିମେଲଙ୍କର ବୋଥ୍ ଆସିଥାଏ, ବୋଥ୍ କ୍ୟାରେକ୍ଟର ଆସିଥାଏ ଆମର ପ୍ରୋଜେନି ପାଖକୁ। ତ ଏଇଟା ଯେଉଁଟା ଆମେ ନ୍ୟୁକ୍ଲିୟର ଜିନ୍ରେ ଦେଖିଥାଉ, ବଟ୍ ଏଠି ଦେଖନ୍ତୁ ଏକ୍ସପେରିମେଣ୍ଟରେ ଟୋଟାଲି ଉପରେ ଫିମେଲ୍ର କ୍ୟାରେକ୍ଟର ଉପରେ ଡିପେଣ୍ଡ କରୁଛି। ତ ଏମିତି କାହିଁକି ହେଉଛି? ଏମିତି କେମିତି ଯେ କେବଳ ଫିମେଲ୍ର ହିଁ କ୍ୟାରେକ୍ଟର ଯାଉଛି? କ'ଣ ପାଇଁ ଏଇଟା? କାରଣ ଦେଖନ୍ତୁ, Cytoplasm is contributed to zygote mainly by female parents. ତ ଇଏ କହୁଛି ଯେଉଁ ଜାଇଗୋଟ୍ର ସାଇଟୋପ୍ଲାଜମ୍ ଯେଉଁ ଅଛି, ଜାଇଗୋଟ୍ ହେବା ପାଇଁ ଯେଉଁ ସାଇଟୋପ୍ଲାଜମ୍ ଦରକାର, ସେ ସାଇଟୋପ୍ଲାଜମ୍ କଣ୍ଟ୍ରିବ୍ୟୁଟେଡ୍ ମେନଲି କିଏ କରୁଛି ନା ଫିମେଲ୍ କରୁଛି। ଫିମେଲ୍ର ସାଇଟୋପ୍ଲାଜମ୍ ହିଁ ଜାଇଗୋଟ୍ କତିକି ଯାଉଛି। ଦେଖନ୍ତୁ, ଯଦି ମୁଁ ଆମ ହ୍ୟୁମାନ୍ କେସ୍କୁ ନେବି ତ କ'ଣ ହୁଏ ଆମର ନା ଗୋଟେ ଏଗ୍, ଆର ନ୍ୟୁକ୍ଲିୟସ୍ ଅଛି, ସାଇଟୋପ୍ଲାଜମା ଅଛି, ସ୍ପର୍ମ ଆସେ। ତ ସ୍ପର୍ମ କେବଳ ତାର ନ୍ୟୁକ୍ଲିୟସ୍କୁ ଏଗ୍ ପାଖକୁ ଆଣିକି ଟ୍ରାନ୍ସଫର୍ କରିଦିଏ, ଆର ସାଇଟୋପ୍ଲାଜମ୍ ଭିତରକୁ ଆସେ ନାହିଁ। ତ ଇଏ ଯେତେବେଳେ ଜାଇଗୋଟ୍ ବନାନ୍ତି, ଇଏ ହେଲା ଆମର ଜାଇଗୋଟ୍। ତ ଜାଇଗୋଟ୍ ବନେଇଲା ବେଳେ ଆମର ସ୍ପର୍ମରେ ଯେଉଁ ନ୍ୟୁକ୍ଲିୟସ୍ ଥିବ, ଇଏ ଆସିକି ଟ୍ରାନ୍ସଫର୍ କରିଦେଇଛି। ତ ଏଠି ଆମର 2Nର ନ୍ୟୁକ୍ଲିୟସ୍ ଏବେ ହେଇଯିବେ। ଏଠି ଏନ୍ ଥିଲା, ଏଠି ଇଏ ଏନ୍ ଦେଲା, 2N ହେଇଗଲା ଆଉ ସାଇଟୋପ୍ଲାଜମ ରହିଲା। ଏ ସାଇଟୋପ୍ଲାଜମ କାହା ପାଖରୁ ଆସିଲା ନା ଏଗ୍ ପାଖରୁ। ଏଗ୍ ପାଖରେ ଇଏ ଆଣିକି ଦେଇଦେଲା। ଏବେ ଏଠି ଇଏ ଫ୍ୟୁଜନ୍ କରିଗଲେ, ଏବେ ଏଇ ଏଗ୍ର ସାଇଟୋପ୍ଲାଜମ ହିଁ ଏଇଥିରେ ରହିଛି। ତ ମେଲ୍ ଏଠି କୌଣସି ସାଇଟୋପ୍ଲାଜମ କଣ୍ଟ୍ରିବ୍ୟୁଟ୍ କଲା ନାହିଁ ଆଉ ଫିମେଲ୍ର ସାଇଟୋପ୍ଲାଜମ ହିଁ ରହିଲା। ଆଉ ଯେହେତୁ ଏଗ୍ର ଆମର ସାଇଜ୍ ବଡ଼ ହେଇଥାଏ, ତ ଇଏ ଅଧିକ ଆମର ସାଇଟୋପ୍ଲାଜମ ଇଏ ହିଁ କଣ୍ଟ୍ରିବ୍ୟୁଟ୍ କରେ। ତ ଏବେ ଆମେ ଜାଣିଛେ ସାଇଟୋପ୍ଲାଜମରେ କ'ଣ ଥାଏ ନା ମାଇଟୋକଣ୍ଡ୍ରିଆ ଥାଏ, ଆଉ ପ୍ଲାଣ୍ଟ କେସ୍ରେ କ୍ଲୋରୋପ୍ଲାଷ୍ଟ ଥାଏ, ମାଇଟୋକଣ୍ଡ୍ରିଆ ବୋଥ୍ ଥାନ୍ତି। ତ ମାଇଟୋକଣ୍ଡ୍ରିଆ ପାଖରେ ଆମର DNA ଅଛି। ତ ଏ DNAଟା ଏବେ କାହା ପାଖରୁ ଆସିଲା ନା ଆମର ଫିମେଲ୍ ପାଖରୁ ହିଁ ଆସିଲା। ଜାଇଗୋଟ୍ରେ ଏବେ ମାଇଟୋକଣ୍ଡ୍ରିଆ ଯଦି ଗୋଟେ ଜିନ୍ ଆମର ଗୋଟେ କ୍ୟାରେକ୍ଟର ପାଇଁ ରେସ୍ପନ୍ସିବଲ୍ ହେଉଛି, ତ ଇଏ ଏବେ ଯାହା ବି କ୍ୟାରେକ୍ଟର ଦେବ, ଇଏ ଜାଇଗୋଟ୍ କତିକି ସେଇ କ୍ୟାରେକ୍ଟର ଶୋ ହେବ ଏବେ। କାରଣ ଏବେ ଏ ଜାଇଗୋଟ୍ ଡିଭାଇଡ଼ କରିବେ, 1ରୁ 2 ହେବେ, 2ରୁ 4 ହେବେ, 4ରୁ 8, 16, 32, ଏମିତି ହେଇକି ଗୋଟେ ପର୍ଟିକୁଲାର ଆମର ପୁରା ଇଣ୍ଡିଭିଜୁଆଲ୍ ବା ଏମ୍ବ୍ରିଓ ଫିଟସ୍ ଆମର ତିଆରି କରିବେ। ତ ଏବେ ଏଇ ଯେଉଁ ଡିଭିଜନ୍ ବେଳେ ସେଇ ସାଇଟୋପ୍ଲାଜମା ହିଁ ସମସ୍ତଙ୍କ କତିକି ଗଲା। ସେଇ ସାଇଟୋପ୍ଲାଜମାରେ ଆମର ଜିନ୍ ରହିଲା, କ୍ୟାରେକ୍ଟର ରହିଲା, ସେଇ କ୍ୟାରେକ୍ଟର ଟ୍ରାନ୍ସଫର୍ ହେଲା। ସେଥିପାଇଁ ଫିମେଲ୍ ହିଁ ଆମର ରେସ୍ପନ୍ସିବଲ୍ ହେଉଛି ସେ କ୍ୟାରେକ୍ଟର ପାଇଁ। ତ ଏଇଟା ଆମେ ପ୍ରାୟତଃ ଏଇଟା ହେଉଛି ମୋଷ୍ଟ ଅଫ୍ the case ଏମିତି ହେଇଥାଏ ମୋଷ୍ଟଲି କେସ୍ରେ, ବଟ୍ କିଛି ରେୟାର କେସ୍ ବି ଆମକୁ ଦେଖିବାକୁ ମିଳେ। ସେ ରେୟାର କେସ୍ କ'ଣ ଦେଖନ୍ତୁ। ସାଇଟୋପ୍ଲାଜମିକ୍ ଇନହେରିଟାନ୍ସ ଆମର ମେନଲି ଦୁଇ ପ୍ରକାର, ବାଇପ୍ୟାରେଣ୍ଟାଲ ହେଇପାରେ, ୟୁନିପ୍ୟାରେଣ୍ଟାଲ ହେଇପାରେ। ମତଲବ ସାଇଟୋପ୍ଲାଜମାର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିବ, ସିଏ ବୋଥ୍ ମଦର ଆଉ ଫାଦରଙ୍କ ଠାରୁ ବି ଆସିପାରେ, ନହେଲେ ୟୁନିପ୍ୟାରେଣ୍ଟାଲ, ଆଇଦର କେବଳ ଫାଦର ଠାରୁ ଆସିପାରେ, ନହେଲେ କେବଳ ମଦର ଠାରୁ ଆସିପାରେ। ତ ଏଇ ଫାଦର ଠାରୁ ଆସିବାର କେସ୍ ବହୁତ ହିଁ ରେୟାର। ହ୍ୟୁମାନ୍ କେସ୍ରେ ତ ଏଇଟା ହୁଏ ହିଁ ନାହିଁ। କିନ୍ତୁ ଏମିତି କିଛି ଅର୍ଗାନିଜମ୍ ଅଛନ୍ତି ରେୟାର କେସ୍ରେ, ଯେଉଁମାନଙ୍କ ପାଖରେ ଦେଖାଯାଏ କି ତାଙ୍କର ଫାଦରଙ୍କ ଠାରୁ କିଛି ସାଇଟୋପ୍ଲାଜମା ଆସିଯାଏ ଆଉ ସେଇଥିରେ ଯେଉଁ ମାଇଟୋକଣ୍ଡ୍ରିଆ ବା କ୍ଲୋରୋପ୍ଲାଷ୍ଟ ଥାଆନ୍ତି, ସେ କିଛି ଜିନ୍ର କ୍ୟାରେକ୍ଟର ଶୋ କରନ୍ତି। ଆଉ ବାଇପ୍ୟାରେଣ୍ଟାଲ କେସ୍ ବି ବହୁତ ହିଁ ରେୟାର ଦେଖନ୍ତୁ ଦେଖାଯାଏ, କିନ୍ତୁ ମୋଷ୍ଟଲି ଆମର ମ୍ୟାଟ୍ରନାଲ କେସ୍ ଆମକୁ ଦେଖିବାକୁ ମିଳିଥାଏ। ଦୁଇଟା ଟର୍ମ ଭିତରେ ପ୍ରାୟତଃ ଷ୍ଟୁଡେଣ୍ଟ କନଫ୍ୟୁଜ୍ ହୁଅନ୍ତି, ସିଏ ହେଲା ଆମର ମ୍ୟାଟ୍ରନାଲ ଇନହେରିଟାନ୍ସ, ଆଉ ଗୋଟେ ଆମର ଟର୍ମ ଦେଖିବାକୁ ମିଳେ, ସେଟା ହେଲା ମ୍ୟାଟ୍ରନାଲ ଇଫେକ୍ଟ। ଆପଣଙ୍କ ବିଏସ୍ସିରେ ପ୍ରାୟତଃ ଏଇ ଯେଉଁ ଦୁଇଟା ଯେ ମ୍ୟାଟ୍ରନାଲ ଇନହେରିଟାନ୍ସ ଆଉ ମ୍ୟାଟ୍ରନାଲ ଇଫେକ୍ଟ, ତ ଏ ଦୁଇଟା ଟର୍ମ ପ୍ରାୟତଃ ଏକା ଭଳିଆ ଲାଗନ୍ତି, କିନ୍ତୁ ୟାଙ୍କ ଭିତରେ ସ୍ଲାଇଟଲି କିଛି ଡିଫରେନ୍ସ ରହିଛି। ଠିକ୍ ଅଛି। ତ ମ୍ୟାଟ୍ରନାଲ ଇନହେରିଟାନ୍ସ କିଛି ନୁହଁ, ଏ ହେଲା ସାଇଟୋପ୍ଲାଜମିକ୍ ଇନହେରିଟାନ୍ସ। ଏଇଠି ଆମେ ଦେଖିଲେ ଯେ ଯେତେବେଳେ ଗୋଟେ ଆମର ମଦର ଯେତେବେଳେ କଣ୍ଟ୍ରିବ୍ୟୁଟ୍ କରୁଛେ ସାଇଟୋପ୍ଲାଜମ୍, ତ ସେଇ ପ୍ରୋସେସଟାକୁ ଆମେ ମ୍ୟାଟର୍ନାଲ ଇନହେରିଟାନ୍ସ ବୋଲି କହୁ। ଯେମିତିକି ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ 4 ଓ କ୍ଲକ୍ ପ୍ଲାଣ୍ଟର କହିଲି, ସେମିତି ବହୁତ ସାରା ଆହୁରି ବି ଏକ୍ଜାମ୍ପଲ୍ ଅଛି। ତ ମ୍ୟାଟର୍ନାଲ ଇଫେକ୍ଟ କିନ୍ତୁ ଟିକେ ୟାଠାରୁ ଅଲଗା, ସାଇଟୋପ୍ଲାଜମିକ୍ ଇନହେରିଟାନ୍ସ ଠାରୁ ଏଇଟା ଟିକେ ଅଲଗା ଆଉ ଇଏ କିଛି ଅଲଗା ରୁଲ୍କୁ ଫଲୋ କରେ। ତ ମ୍ୟାଟର୍ନାଲ ଇଫେକ୍ଟ କ'ଣ, ଏଇଟା ଆମେ ନେକ୍ସଟ କ୍ଲାସ୍ରେ ଜାଣିବା।